ଝାରସୁଗୁଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷୀୟ ବାଳିକା କରୋନା ଆକ୍ରାନ୍ତ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଓରିଏଣ୍ଟାଲ ଥାନା ଅନ୍ତର୍ଗତ ବୁଢ଼ୀଜିମା ନିବାସୀ କରୋନାରେ ପୀଡ଼ିତ। ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା ସହ 200 ଲୋକଙ୍କ ସହ ମିଳାମିଶା କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ଏଯାଏ କୌଣସି ଆକ୍ରାନ୍ତ ମିଳିନଥିବା ବେଳେ ପ୍ରଥମ ଆକ୍ରାନ୍ତକୁ ନେଇ ଚିନ୍ତିତରେ ଜିଲ୍ଲା ପ୍ରଶାସନ। ଏବେ ଝାରସୁଗୁଡ଼ାରେ ଭୟର ବାତାବରଣ। ପ୍ରଥମ କରୋନା ପୀଡ଼ିତଙ୍କୁ ପ୍ରଥମରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଭୟର ଆଶଙ୍କା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସିଛନ୍ତି, ସେ ଆକ୍ରାନ୍ତ ଝାରସୁଗୁଡ଼ାର ବାସିନ୍ଦା ନୁହଁ ଏବଂ 23 ତାରିଖ ଦିନ ସେ କଲିକତାରୁ ଆସିଛନ୍ତି। ତେଣୁ ୱେଷ୍ଟବେଙ୍ଗଲ ଲିଙ୍କଟା ହେଉଛି ସ୍ପଷ୍ଟ। 23 ତାରିଖ ଦିନ ସେମାନେ ଆସିଛନ୍ତି, ପରିବାର ସହିତ ସେ ଆସିଛନ୍ତି। ଆମେ ସମସ୍ତଙ୍କୁ ପଦକ୍ଷେପ ନେଇଛୁ କ୍ୱାରେଣ୍ଟାଇନ୍ କରିବା ପାଇଁ। 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିବୁ। ତେଣୁ ଆମେ ଖୁବ୍ ତତ୍ପରତାର ସହିତ ଆକ୍ସନ୍ ନେଇଛୁ। ତେଣୁ ମୁଁ ଭାବୁଛି ଆମ ପାଇଁ ସମସ୍ୟା ବିଶେଷ ଜଟିଳ ହେବ ନାହିଁ। ଆମେ ସହଜେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବା।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।